ନିର୍ବାଚନ ପାଇଁ ଦୁଲୁକୁଛି ସାରା ରାଜ୍ୟ। ଆମେ ଅଛୁ ମଞ୍ଚେଶ୍ୱର ଏରିଆରେ ଅଛୁ, ଭୁବନେଶ୍ୱର ମଞ୍ଚେଶ୍ୱର ଏରିଆରେ 10 ନମ୍ବର ୱାର୍ଡରେ ଅଛୁ। ଆମର ସହିତ ଅଛନ୍ତି ଆଶାୟୀ ପ୍ରାର୍ଥୀ, ଯିଏ ଶାସକ ଦଳରେ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି ଏବଂ ସମର୍ଥକଙ୍କ ସହ ଯାଉଛନ୍ତି ଏଡିଏମ୍ ଅଫିସ, ଯେଉଁଠିକି ନାମାଙ୍କନ ଦାଖଲ କରିବେ ଏବଂ ନମିନେସନ୍ ଯେଉଁ ନମିନେସନ୍ ଫର୍ମ ରହିଛି ତାକୁ ଦାଖଲ କରିବେ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସେଇ ଆଶାୟୀ ପ୍ରାର୍ଥୀ 10 ନମ୍ବର ୱାର୍ଡର।
ନିଶ୍ଚିତ ଭାବେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମ ଜନତା ଏଇଠି ଅଛନ୍ତି ସମସ୍ତେ, ସମସ୍ତଙ୍କର ନିର୍ଦ୍ଦେଶରେ ସମସ୍ତେ ମୋତେ ଆଶୀର୍ବାଦ କରିଛନ୍ତି କି ଆପଣ ଆଗକୁ ବଢ଼ନ୍ତୁ, ଲୋକଙ୍କ ସମାଜ କଲ୍ୟାଣ କାମ କରିବି ଏବଂ ଲୋକଙ୍କର ଯାହା ଯେତେବେଳେ ଅସୁବିଧା ହେବ ଆମେ କାମ କରିବୁ, ସେଥିରେ ଆଗେଇ ଆସୁଛୁ।
ହଠାତ୍ ରାଜନୀତି ପ୍ରତି ଏତେ ଆଗ୍ରହ?
ସମାଜ ସେବାରେ ଆମେ ଜଡ଼ିତ ଥିଲୁ। ରାଜନୀତି ମାନେ ଛାଡ଼ ପିତୁ କାର୍ଯ୍ୟ କର ରାଜ୍ୟ କାର୍ଯ୍ୟ, ତା ମାନେ ରାଜନୀତି। ଆମେ ସମାଜ ସେବାରୁ ଆମେ ରାଜନୀତିକୁ ଏବେ ଆସିଛୁ, ଆହୁରି ଲୋକଙ୍କ ପାଇଁ ସେବା କରିବୁ।
ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ବିଧାୟକଙ୍କ ଉପରେ କେତେ ଆଶା ରହିଛି ଯେ ଆପଣ ଟିକେଟ୍ ପାଇବେ ବୋଲି?
ବହୁତ ଦୂର ଆଶା ରହିଛି, ଜନତାଙ୍କର ସମର୍ଥନ ଅଛି, ଲୋକଙ୍କର ସମର୍ଥନ ଅଛି। ଲୋକମାନେ ବହୁତ ଇଚ୍ଛୁକ ଅଛନ୍ତି ଯେ ଆମ ଅଞ୍ଚଳରୁ ଜଣେ ନେତା ହଉ, ଆମ କାମ କରୁ। ଆଗକୁ ବି କାମ ଦେଖିଛନ୍ତି, ବିଶ୍ୱାସ ଅଛି ମୁଁ ଆମ ଦଳ ଉପରେ, ଆମେ ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ କହୁଥିଲେ ଯେ ଯେଉଁ ରହିଛନ୍ତି, ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ କହୁଥିଲେ ରାଜନୀତିରେ ନୂଆ ହେଲେ ମଧ୍ୟ ମୁଁ ସମସ୍ୟାର ସମାଧାନ କରିବି ଏବଂ କିଭଳି ଭାବେ ଉନ୍ନତି ହୋଇପାରିବ ନିଜ ୱାର୍ଡର ଏବଂ ଆଖପାଖ ଅଞ୍ଚଳର କିଭଳି ୱାର୍ଡର ଉନ୍ନତି ହୋଇପାରିବ ସେ ସମ୍ପର୍କରେ ମଧ୍ୟ କହିଥିଲେ। ଭୁବନେଶ୍ୱରରୁ ଟୁଟୁଙ୍କ ସହ ପ୍ରିୟକାନ୍ତ ସାହୁ, ସଂସାର ଟିଭି।